ଆସନ୍ତୁ, ଆଜି ଆମେ ଗଣେଶ ପୂଜା ପାଇଁ ଗୋଟେ ମିଠା ତିଆରି କରିବା। ଏଠି ମୁଁ ସୁଜିରେ କମ୍ ଖର୍ଚ୍ଚରେ କିପରି ଗୋଟେ ଭଲ ମିଠା ତିଆରି କରିପାରିବା, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆମେ ଏହି ରେସିପିଟି ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସେଇଛି। ପ୍ରଥମେ ମୁଁ ସେଥିରେ 4 ଚାମଚ ଗୁଆ ଘିଅ ଦେଇଦେଉଛି। ଏହାପରେ ଆମେ ସେଥିରେ 1 କପ୍ ସୁଜି ଦେଇଦେବା। ଚାଲନ୍ତୁ, ସୁଜି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏହାକୁ ଭଲ ଭାବରେ ଘିଅ ସହ ମିଶାଇକି ଭାଜିବେ, ଯେପରିକି ସୁଜିରୁ ଗୋଟେ ଭଲ ସ୍ମେଲ୍ ନ ଆସିଛି। ଦେଖନ୍ତୁ, ସୁଜି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ହାଫ୍ କପ୍ ଚିନି ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ ଓ ଏହାକୁ ବି ଆମେ 2-3 ମିନିଟ୍ ଭଲ ଭାବରେ ଭାଜିବା। ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଏଥିରେ 1 କପ୍ କ୍ଷୀର ଦେଇଦେବା ଓ ଏହାକୁ ବି ଆମେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଆମେ ଗୋଟେ ବାଉଲରେ 2 ଚାମଚ କୋକୋ ପାଉଡ଼ର ନେବା ଓ ଏହାକୁ ଆମେ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଫୁଟୁଥିବା ସୁଜିରେ ଏହାକୁ ଦେଇଦେବା ଓ ପୁଣି ଥରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଏହାକୁ ଚଲେଇ ନେବା। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ମିଠା ପାଇଁ ଏତିକି କନସିଷ୍ଟେନ୍ସି ଦରକାର। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହି ବ୍ୟାଟରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଥଣ୍ଡା ହେଉଥିବା ମଧ୍ୟରେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ଷ୍ଟିଲ୍ର ପ୍ଲେଟ୍ ନେଇଛି। ଏହା ଉପରେ ମୁଁ ଟିକେ ଘିଅ ଲଗାଇ ଦେଉଛି। ଏହାପରେ ଆମେ ରଖିଥିବା ବ୍ୟାଟରକୁ ଚାଲନ୍ତୁ ଏଥିରେ ପକାଇ ନେଇ ଏହିପରି ଭାବରେ ସେଟ୍ କରିନେବା। ଆପଣ ଏହାକୁ ଯେକୌଣସିର ସେପ୍ ଦେଇପାରିବେ। ମୁଁ ଏହାକୁ ସ୍କୋୟାର ସାଇଜ୍ର ସେପ୍ ଦେଉଛି। ଏହାକୁ ଆମେ ଚାଲନ୍ତୁ ଅଧଘଣ୍ଟେ ରେଷ୍ଟ ପାଇଁ ଛାଡ଼ିଦେବା, ଯାହା ଭିତରେ କି ଏହା ଭଲ ଭାବରେ ଆମର ସେଟ୍ ହୋଇଯିବ। ଦେଖନ୍ତୁ, ଅଧଘଣ୍ଟା ପରେ ଆମର ମିଠା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଏହାକୁ କାଟି ନେବା। ଏହିପରି ଭାବରେ କାଟି ସାରିଲା ପରେ ଆପଣ ଏହା ଉପରେ ଯେକୌଣସି ଡ୍ରାଏ ଫ୍ରୁଟ୍କୁ କାଟିକି ଗାର୍ନିସିଂ କରିପାରିବେ। ମୁଁ ଏଠି କାଜୁକୁ ଛୋଟ ଛୋଟ କରି କାଟି ନେଇଛି, ଏହାକୁ ଲଗେଇ ଦେଉଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ଭଲ ଭାବରେ ଆମର ବନିଯାଇଛି ସୁଜି ତିଆରି ମିଠା। Thank you for watching my video.